ନମସ୍କାର ବନ୍ଧୁଗଣ, ଆଉ କିଛି ଦିନ ପରେ 2026 ମସିହା ପ୍ରାରମ୍ଭ ହେବାକୁ ଯାଉଅଛି। 2026 ମସିହା ଯାହା ଗୁରୁବାର ଦିନରୁ ପ୍ରାରମ୍ଭ ହେବ, ଯାହାକି ଅତ୍ୟନ୍ତ ଶୁଭ ଅଟେ। ଗୁରୁବାର ଦିନଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବାର। ଆପଣମାନେ ଅନ୍ୟ କିଛି କାମ କରନ୍ତୁ ବା ନ କରନ୍ତୁ, ଏହି ଗୁରୁବାର ଦିନଠାରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି କେବଳ ଏହି ଦୁଇଟି କାମ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ପାଇଁ ସ୍ଥାୟୀ ରୂପରେ ବାସ କରିବେ। ହଁ ଆଜ୍ଞା, ଯେଉଁ ସ୍ଥାନରେ, ଯେଉଁ ଘରେ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି, ସେ ଘରେ ଧନ ଅନ୍ନର କେବେ ବି ଅଭାବ ହୋଇନଥାଏ। ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ସମସ୍ତ ଅସୁବିଧା ଆପେ ଆପେ ଦୂର ହୋଇଯାଇଥାଏ। କେବଳ ସେତିକି ନୁହଁ ଆଜ୍ଞା, ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଜୀବନରେ ଧନଗତ ସମସ୍ୟା ହୋଇ ହିଁ ନଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଲାଗି ରହୁଛି। ଯେମିତିକି କାହା ଘରେ ଧନକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଉଛି, ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେଉଁ କେଉଁ ସ୍ଥାନରେ ସୁସମ୍ପର୍କ ରହୁନାହିଁ, ପୁଣି କିଏ ବହୁ ପରିଶ୍ରମ କରି ମଧ୍ୟ ଚାକିରିଟିଏ ପାଇପାରୁନାହାନ୍ତି, ତ କାହା ଘରେ ରୋଗ ବେମାରୀ ଲାଗି ରହୁଅଛି। ଏ ପ୍ରକାରର ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। କିନ୍ତୁ ଯେଉଁ ଘରର ବିବାହିତା ମହିଳାମାନେ କେବଳ ଏହି ଦୁଇଟି କାମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ତାଙ୍କ ଉପରେ ଏବଂ ତାଙ୍କ ଘର ପରିବାର ଉପରେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେବେ ବି ତାଙ୍କ ଜୀବନରେ ଅନ୍ନ ଧନର ଅଭାବ ହୋଇନଥାଏ କି ପରିବାରର ଲୋକମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେବାର ପ୍ରଶ୍ନ ବି ଉଠିନଥାଏ। ହଁ ଆଜ୍ଞା, କେବଳ ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ ମୁଁ କହିବି, ସେ କାମକୁ ଆପଣମାନେ କେବଳ 7 ଦିନ କରନ୍ତୁ, ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଦୁଇଟି କାମକୁ ଆପଣମାନେ ଏହି ନୂଆ ବର୍ଷ ଗୁରୁବାର ଦିନଠାରୁ କେବଳ 7 ଦିନ କରନ୍ତୁ। ଆପଣମାନଙ୍କ ଜୀବନରେ କିଛି ଫରକ ହୋଇଛି କି ନାହିଁ, ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ସେ ଦୁଇଟି କାମ କ'ଣ ଜାଣିବା। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି ଏବଂ ସେମାନେ ଜୀବନରେ ଦୁଃଖ କଷ୍ଟରେ କୁ ଅନୁଭବ କରୁଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ଛୋଟିଆ କାମ ବି କାହା ଜୀବନକୁ ପରିବର୍ତ୍ତନ କରିଦେବ, ଯାହାର ପୁଣ୍ୟ ଆପଣମାନଙ୍କୁ ମିଳିବ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ କହିବି, ସେ ଦୁଇଟି କାମକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ଉଦୟ ନିଶ୍ଚୟ ହେବ। ଆପଣମାନେ ଏହି ଗୁରୁବାର ଦିନଠାରୁ, ଅର୍ଥାତ୍ ନୂଆ ବର୍ଷର ଗୁରୁବାର ଦିନଠାରୁ 7 ଦିନ କେବଳ କରନ୍ତୁ। ଏହାର ପ୍ରଭାବ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ଏହାକୁ ଆପଣମାନେ ନିଜ ଘରେ ପ୍ରତ୍ୟେକ ଦିନ ଯଦି କରିବା ପ୍ରାରମ୍ଭ କରିଦେବେ, ତେବେ ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ଅଟକାଇ ଦେଇପାରିବ। ତେବେ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟର ସମୟ, ଏହି ସମୟଟି ଏତେ ଶୁଭ ଅଟେ ଯେ ଏହି ସମୟରେ ଆପଣମାନେ ଯାହା ଚାହିଁବେ ତାହା ଆପଣମାନେ ପାଇପାରିବେ। ଆପଣମାନେ ତ ଜାଣିଥିବେ, ଦିନର ଗୋଟିଏ ସମୟ ଏପରି ଥାଏ ଯେଉଁ ସମୟରେ ଆପଣମାନେ ଯାହା ବି ମୁହଁରେ ଧରିବେ ବା କର୍ମରେ କରିବେ, ତାହା ପୂର୍ଣ୍ଣ ହୋଇଯାଇଥାଏ। କାହିଁକି ନା ସେ ସମୟଟି ବିଶେଷ ରୂପରେ ସେହି ସମୟରେ ମା ସରସ୍ୱତୀ କଣ୍ଠରେ ବିରାଜମାନ କରିଥାନ୍ତି। ସେ ସମୟ ହେଉଛି ଏହି ବ୍ରହ୍ମ ମୁହୂର୍ତ୍ତ। ଜାଣିଛନ୍ତି ଆଜ୍ଞା, ଏହି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ଦେବାଦେବୀମାନେ ଧରିତ୍ରୀକୁ ଆଗମନ କରିଥାନ୍ତି।
ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଦେବାଦେବୀମାନେ ଗମନ କରିଥାନ୍ତି। ବିଶେଷ ରୂପରେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଯାଇଥାନ୍ତି। ଯେଉଁ ଘରର ବିବାହିତା ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ସହ ସେମାନଙ୍କର ଆଚାର ବିଚାର ବ୍ୟବହାର ଉତ୍ତମ ଥାଏ, ଗୁରୁଜନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ଏପରିକି ଭିକାରୀଟିଏ ହେଉ ବା ସାଧୁ ହେଉ, ସମସ୍ତଙ୍କ ସହ ହସି ମିଠା କଥା ପଦିଏ କହିଥାନ୍ତି, ସେହି ଘରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେଉଁ ଘରେ ଘରର ମହିଳା ହୁଅନ୍ତୁ ବା ଅନ୍ୟ ସଦସ୍ୟମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇକି ରୁହନ୍ତି, ପ୍ରତ୍ୟେକ ଦିନ ନିଜ ଘରେ ଗୋବର ପାଣି ପକାନ୍ତି ନାହିଁ, ସ୍ନାନ କରନ୍ତି ନାହିଁ, ଠାକୁରଙ୍କର ପୂଜା କରନ୍ତି ନାହିଁ, ନିଜର ଗୁରୁଜନମାନଙ୍କୁ ଅପମାନିତ କରିଥାନ୍ତି, ଘରେ ମଦ୍ୟପାନ କରିଥାନ୍ତି, ଅନ୍ୟର ଧନକୁ ଅନ୍ୟାୟର ଅର୍ଜନ କରିଥାନ୍ତି, ଯେଉଁମାନେ ବି ଛୁଆ ପିଲା ଅଛନ୍ତି ସେମାନଙ୍କୁ ଅନାବଶ୍ୟକ କଥାରେ ଗାଳି ଦିଅନ୍ତି, ମାରନ୍ତି, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ବାସ କରିବା ତ ଦୂରର କଥା ଆଜ୍ଞା, ମା ଚଞ୍ଚଳା ସେଇ ଘରକୁ ପ୍ରବେଶ ମଧ୍ୟ କରିନଥାନ୍ତି। ସେ ଘରକୁ ମା ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ସେ ଘରେ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ତେବେ ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଦୁଇଟି କାମ ଆପଣମାନଙ୍କୁ କରିବାର ଅଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହି ଗୁରୁବାର ଦିନଠାରୁ, ଅର୍ଥାତ୍ ଏ ଯେଉଁ ନୂଆ ବର୍ଷ ଗୁରୁବାର ଦିନଠାରୁ ଆପଣମାନେ ନିଶ୍ଚୟ କରିବା ପ୍ରାରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ଯାହା ବି ଆପଣଙ୍କର କଷ୍ଟ ଦୁଃଖ ରହିଛି, ଏହି 2026 ବର୍ଷରେ ତାହା ନିଶ୍ଚିତ ଭାବରେ ଆପଣଙ୍କର ଦୂର ହୋଇଯିବ। ତେବେ ପ୍ରଥମ କାମ ଯାହା ଆପଣମାନଙ୍କୁ କରିବାର ଅଛି, ଘରର ବିବାହିତା ମହିଳାମାନେ ବିଶେଷ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗୋବର ପାଣି ସିଞ୍ଚନ କରନ୍ତୁ। ଗୋବର ଆଜ୍ଞା ବହୁତ ଶୁଭ ହେଇଥାଏ। ଆପଣମାନେ ତ ଜାଣିଥିବେ, ମାଣବସା ଗୁରୁବାର ପୂଜା ହେଉ ବା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା ମାନେ ଆଗେ ଘରକୁ ଧୁଆ ପୋଛା କରାଯାଇଥାଏ, ମୁଖ୍ୟ ଦ୍ୱାରକୁ ଗୋବରରେ ଲିପା ଯାଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋବର ମୁଖ୍ୟ ଦ୍ୱାରରେ ଲିପନ୍ତୁ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋବର ଲିପି ପାରୁଛନ୍ତି, ବହୁତ ଭଲ କଥା। ଯଦି ଆପଣଙ୍କ ଆଖପାଖରେ ବା ଆପଣଙ୍କ ଘରେ ଗୋବର ନାହିଁ, ତେବେ ଆପଣମାନେ କେବଳ ଗୋବର ଟିକିଏ ରଖିଥାନ୍ତୁ, ତାକୁ ପାଣିରେ ପକାଇକି କେବଳ ସେଇ ପାଣିଟାକୁ ହିଁ ଛିଞ୍ଚି ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ, ଅଗଣାରେ ଆପଣ କେବଳ ସିଞ୍ଚନ କରିଦିଅନ୍ତୁ। ଯଦି ଜମାରୁ ବି ଗୋବର ନାହିଁ, ତେବେ କିଛି କଥା ନୁହଁ ଆଜ୍ଞା, କେବଳ ମୁଖ୍ୟ ଦ୍ୱାରକୁ ଆପଣମାନେ ଭଲ ଭାବରେ ଧୋଇକି ପରିଷ୍କାର କରିଦିଅନ୍ତୁ, ସେତିକି ବି ଯଥେଷ୍ଟ। ଏବଂ ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ କଦାପି ରଖନ୍ତୁ ନାହିଁ, ଝାଡ଼ୁକୁ ମଧ୍ୟ ରଖନ୍ତୁ ନାହିଁ। ଆପଣମାନେ ଝାଡ଼ୁ କରୁଥିବେ, ଅଧା କରିକି ସେମିତି ଝାଡ଼ୁ ଘର ସାମ୍ନାରେ ପକାଇ ଦେଇଥିବେ, ଏପରି ଭୁଲ ବିଲକୁଲ ବି କରନ୍ତୁ ନାହିଁ। କାହିଁକି ନା ଯେଉଁ ଲୋକ, ଯେଉଁ ବ୍ୟକ୍ତି ସକାଳୁ ଉଠି ଜୋତା କିମ୍ବା ଚପଲ ଦେଖିଥାଏ ବା ଝାଡ଼ୁ ଦେଖିଥାଏ, ସେ ଲୋକର ଭାଗ୍ୟରେ କେବେ ବି ଦାରିଦ୍ରତା ଦୂର ହୋଇନଥାଏ। ତା ଜୀବନରେ ଗରିବୀ, ଦାରିଦ୍ରତା ସବୁବେଳେ ହିଁ ରହିଥାଏ। ତେଣୁ କେବେ ବି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ କିମ୍ବା ଜୋତା କିମ୍ବା ଝାଡ଼ୁ ଭୁଲରେ ବି ରଖନ୍ତୁ ନାହିଁ। ଏହା ସହ ଘରର ମୁଖ୍ୟ ଦ୍ୱାର ସମ୍ମୁଖକୁ ସବୁବେଳେ ସଫା ରଖନ୍ତୁ। ପ୍ରତ୍ୟେକ ଦିନ ଘର ସାମ୍ନାରେ ମାଙ୍କର, ମା ଲକ୍ଷ୍ମୀଙ୍କର ରଙ୍ଗୋଲିଟିଏ ପକାନ୍ତୁ। ତାଙ୍କର ପାଦପଦ୍ମଯୁକ୍ତ ରଙ୍ଗୋଲି ହେଉ ବା ଝୋଟିଟିଏ ନିଶ୍ଚୟ ପକାନ୍ତୁ। ଛୋଟ ହେଉ ଚଳିବ, କିଛି କଥା ନୁହଁ ଆଜ୍ଞା, କିନ୍ତୁ ଆପଣଙ୍କର ପକେଇବା ଦରକାର। ରଙ୍ଗୋଲି ହେଉ ବା ଆପଣ ଝୋଟି ହେଉ, ଟିକେ ନିଶ୍ଚୟ ପକାନ୍ତୁ। ଏହି ଉପାୟଟି କରନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ପ୍ରତ୍ୟେକ ଦିନ ଏବଂ ଚେଷ୍ଟା କରିବେ ପ୍ରତ୍ୟେକ ଦିନ 8ଟା ପୂର୍ବରୁ ଘର ଦେବାଦେବୀଙ୍କର ପୂଜା ନିୟମ ଅନୁସାରେ କରିବା ପାଇଁ। ମା ବୃନ୍ଦାବତୀଙ୍କ ପାଖରେ ନିତ୍ୟ ନୈମିତିକ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ପାରିବାରିକ ହେଉ ବା ଅର୍ଥଗତ ହେଉ, ସବୁକିଛି ବହୁତ ଜଲ୍ଦି ହିଁ ପରିବର୍ତ୍ତନ ହେଇଯିବ, ବହୁତ ଜଲ୍ଦି ଦୂର ହେଇଯିବ। ବିଶ୍ୱାସର ସହ କରିକି ଦେଖନ୍ତୁ। ଯଦି କୌଣସି କାରଣରୁ ଘରର ମହିଳାମାନେ ପୂଜା କରିପାରୁନାହାନ୍ତି, ସେ ମାସିକ ଋତୁସ୍ରାବ ହେଉ ବା ଅନ୍ୟ କୌଣସି ବି କାରଣରୁ, ତେବେ ଘରେ ପୂଜା ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ନ କରିପାରୁଛନ୍ତି, ଘରର ସ୍ୱାମୀ ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଅନ୍ୟ କାହାକୁ ହେଲେ ବି ଠାକୁରଙ୍କର ପୂଜା କରିବା ପାଇଁ କୁହନ୍ତୁ। ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ। କିଛି ନାହିଁ, ତାଙ୍କୁ କୁହନ୍ତୁ କେବଳ ଫୁଲ କିମ୍ବା ଧୂପଟିଏ ଦେଇଦେବା ପାଇଁ, କିନ୍ତୁ କେବେ ବି ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ। ଏବଂ ଚେଷ୍ଟା କରିବେ ପ୍ରତ୍ୟେକ ଦିନ 8ଟା ପୂର୍ବରୁ ଦେବାଦେବୀଙ୍କର ପୂଜା ସାରିବା ପାଇଁ। ଆଜ୍ଞା, ଆଉ ଗୋଟେ କଥା, ପୂଜା କରିବାର ଅର୍ଥ ନୁହଁ ଯେ ଆପଣମାନେ ଦିନ ସାରା କରିବେ। ଆପଣମାନେ ଦେଖୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ଘଣ୍ଟା ଘଣ୍ଟା ଧରି ମନ୍ଦିରରେ ପୂଜା କରୁଥିବେ ବା ନିଜ ଠାକୁର ଘରେ ବି ଘଣ୍ଟା ଘଣ୍ଟା ଧରିକି ପୂଜା କରୁଥିବେ। ଆଜ୍ଞା, ପୂଜା କରିବା କିମ୍ବା ମନ୍ଦିରକୁ ଯିବା ବିଲକୁଲ ବି ଭୁଲ ନୁହଁ, କିନ୍ତୁ ମନ୍ଦିର ଯିବା ସହ ପୂଜା କରିବା ସହ ନିଜ ପରିବାରର ଯତ୍ନ ନେବା ମଧ୍ୟ ନିହାତି ଦରକାର। ଆପଣମାନେ ମନ୍ଦିର ଯାଇଥିବେ, ଏପଟେ ଘରେ ସ୍ୱାମୀଙ୍କୁ ଖାଇକି ଯିବା ପାଇଁ, କାମକୁ ଯିବା ପାଇଁ ଡେରି ହେଉଥିବ, ଶାଶୁ ଶ୍ୱଶୁର ଭୋକରେ ଥିବେ, ପିଲାମାନେ ଭୋକରେ କାନ୍ଦୁଥିବେ, ତାଙ୍କୁ ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ ଲେଟ୍ ହେଉଥିବ। ଏକଥା ବି ତ ଠିକ୍ ନୁହଁ ନା ଆଜ୍ଞା? ଆଗ ହେଉଛି କର୍ମ, ତାପରେ ଭକ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭକ୍ତି ଅପେକ୍ଷା କର୍ମ ଶ୍ରେଷ୍ଠ ଅଟେ। ତେଣୁ ସର୍ବଦା ନିଜର କର୍ମ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ, ଦେଖିବେ ଭଗବାନ ନିଶ୍ଚୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏହା ହେଉଛି ଆପଣଙ୍କର ପ୍ରଥମ କାମ। ଦ୍ୱିତୀୟ କାମଟି ହେଉଛି, ଯେଉଁ ଘରର ବିବାହିତା ମହିଳାମାନେ ଅନ୍ୟମାନଙ୍କ ସହ ଉପଯୁକ୍ତ ବ୍ୟବହାର କରିବା ସହ ମିଠା କଥା କହିଥାନ୍ତି, ଯେଉଁ ଘରର ଲୋକମାନେ ଅନ୍ୟମାନଙ୍କ ସହ ଉତ୍ତମ ବ୍ୟବହାର କରିଥାନ୍ତି, ସେ ଘରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ଜଣେ ଜଣେ ବହୁତ ଧନ ଅର୍ଜନ କରିଥାନ୍ତି, କିନ୍ତୁ ସେମାନଙ୍କର ବ୍ୟବହାର ବହୁତ ଖରାପ ହୋଇଥାଏ। ସେମାନେ କାହା ସହ ବି ମିଠା କଥା ପଦିଏ ମଧ୍ୟ କୁହନ୍ତି ନାହିଁ। ମିଠା ମିଠା କଥା କ'ଣ ଆଜ୍ଞା, ତାଙ୍କ ସହିତ କଥା ପଦିଏ ମଧ୍ୟ କହିବା ପାଇଁ ଚାହିଁନଥାନ୍ତି। ଖେର ଖେର ମେର ମେର ହେଇକି କଥା କୁହନ୍ତି। ତେବେ ତାଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବାସ କରନ୍ତି? ଏହା ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ଏତେ ଧନ ସମ୍ପଦ ସେମାନଙ୍କର କେମିତି ବଢ଼ି ବଢ଼ିକା ଚାଲିଥାଏ, ଏହା ନିଶ୍ଚୟ ଆପଣମାନେ ଭାବୁଥିବେ। ବନ୍ଧୁଗଣ, ଧନ ସମ୍ପଦ ତାଙ୍କର ତ ନିଶ୍ଚିତ ଭାବରେ ଥାଏ, ତାହା ବଢ଼ିଥାଏ ମଧ୍ୟ, କିନ୍ତୁ ସେ ଧନ ସମ୍ପଦ ଚିରଦିନ ପାଇଁ ନୁହଁ। ତେଣୁ ଆପଣମାନେ କେବେ ବି ଆପଣଙ୍କ ଘରକୁ ଆସୁଥିବା ବା ଆପଣ ଦେଖୁଥିବା ଦୁଃଖୀ ଦରିଦ୍ରମାନଙ୍କୁ ହେୟ କରନ୍ତୁ ନାହିଁ, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ହୁଏତ ଦୁଃଖୀ ଦରିଦ୍ରଙ୍କ ରୂପରେ, ଦରିଦ୍ର ନାରାୟଣଙ୍କ ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଥାଇପାରନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ବ୍ୟବହାର ମଧ୍ୟ ତାଙ୍କୁ ଆପଣଙ୍କ ଉପରେ ଅସନ୍ତୁଷ୍ଟ କରିଦେଇପାରେ। ସେଇ ଦୁଃଖୀ ଦରିଦ୍ରମାନଙ୍କ ଖରାପ ଯେଉଁ କରିଥିବା ଖରାପ ବ୍ୟବହାର ପାଇଁ ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଜୀବନ ସାରା ଦୁଃଖୀ ଦରିଦ୍ରତାର ସହ ଜୀବନ ବିତାଇବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ନିଜ ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। କିଛି ଖାଦ୍ୟ ଘରେ ଯାହା ବି ଥାଉ, ତାହା ଆପଣ ତାଙ୍କୁ ଦିଅନ୍ତୁ। କିଛି ନାହିଁ ତ ମୁଠିଏ ଚାଉଳ ହେଲେ ତାଙ୍କୁ ଦିଅନ୍ତୁ, କିନ୍ତୁ କେବେ ବି ସେମାନଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ କି ସେମାନଙ୍କୁ ଘରୁ ଖାଲି ହାତରେ ବିଦା କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସବୁବେଳେ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ପାଇଁ, ସେମାନଙ୍କ ସହ ଉତ୍ତମ ବ୍ୟବହାର କରିବା ପାଇଁ, ଯାହାଦ୍ୱାରା କି ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ନିଶ୍ଚୟ ହେବେ। ଏହା ହେଉଛି ଆପଣଙ୍କର ଦ୍ୱିତୀୟ କାମ। ଏହା ବ୍ୟତୀତ ବନ୍ଧୁଗଣ, ଘରର ଛୁଆମାନଙ୍କର ଯତ୍ନ ନିଅନ୍ତୁ। ଅନାବଶ୍ୟକ କାରଣରୁ ତାଙ୍କୁ ମାରନ୍ତୁ ନାହିଁ, ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ସବୁବେଳେ କେବଳ ହେଲା ମାର୍କ ପଛରେ ଯାଆନ୍ତୁ ନାହିଁ ଯେ ପରୀକ୍ଷାରେ ଭଲ କଲାନି, ତାକୁ ମାର୍କ ହିଁ ମାର୍କ ଦରକାର। ଭଲ କରିନି, କିଛି କଥା ନାହିଁ ଆଜ୍ଞା, ନେକ୍ସଟ ଟାଇମ୍ ସିଏ କରିବ। ତାଙ୍କୁ ସବୁବେଳେ ଭଲ କଥା କୁହନ୍ତୁ, ମୋଟିଭେଟ୍ କରନ୍ତୁ। ଦେଖିବେ, ଯେଉଁ ପିଲା ବର୍ତ୍ତମାନ ଖରାପ କରିଛି, ସିଏ ନିଶ୍ଚୟ ସେ ନେକ୍ସଟ ଏକ୍ଜାମକୁ ଭଲ କରିବ। ତାଙ୍କ ବ୍ୟବହାର ଚେଞ୍ଜ ହେବ। କାରଣ ଆପଣ ଯାହା କରିବେ, ସେମାନେ ସେମିତି ହିଁ ଶିଖିବେ। ଆପଣ ଯେମିତି ସେମାନଙ୍କୁ ଗଢ଼ିବା ପାଇଁ ଚାହିଁବେ, ସେମାନେ ସେମିତି ହିଁ ଗଢ଼ି ହେଇକି ଚାଲିବେ। ଆଉ ଆପଣ ବି ଚେଷ୍ଟା କରନ୍ତୁ ସେମାନଙ୍କ ସାମ୍ନାରେ ସବୁବେଳେ ଭଲ ଜିନିଷ ପଢ଼ିବା ପାଇଁ। ଗୀତା, ଭାଗବତ ପଢ଼ନ୍ତୁ, ଦେଖିବେ ସେମାନେ ବି ଆପଣଙ୍କ ଠାରୁ ଦେଖିକି ଶିଖିବେ। କାହିଁକି ଜାଣିଛନ୍ତି ଆଜ୍ଞା? କାହିଁକି ନା ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ଆପଣଙ୍କୁ ଦେଖିବେ, ଆପଣ ଯାହା କରୁଛନ୍ତି ଦେଖିବେ, ସେମାନେ ମଧ୍ୟ ସେଇଭଳି ଅନୁକରଣ କରିବେ, ଆପଣଙ୍କ ଠାରୁ ହିଁ ଶିଖିବେ। ତେଣୁକି ଚେଷ୍ଟା କରନ୍ତୁ ସେମାନଙ୍କୁ ସବୁବେଳେ ଭଲ କଥା କହିବା ପାଇଁ, ଭଲ ଜିନିଷ ଶିଖେଇବା ପାଇଁ, ମୋଟିଭେଟ୍ କରିବା ପାଇଁ, ଭଲ କାମ ପ୍ରତି ମୋଟିଭେଟ୍ କରିବା ପାଇଁ। ଏବଂ ଆପଣଙ୍କ ଆଖପାଖରେ ଯେଉଁମାନେ ବି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ। ବହୁତ ନୁହଁ, ନିଜ ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ସେମାନଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଥିବ, ତାହା ନିଶ୍ଚୟ ଦୂର ହେଇଯିବ। ଯାହା ବି ଆପଣଙ୍କର ହେଲା କଷ୍ଟ ଅଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ବନ୍ଧୁଗଣ, ଯେଉଁ ଦୁଇଟି କାମ ଆଜି ଆପଣମାନଙ୍କୁ କହିଲି, ସେ ଦୁଇଟି କାମ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆପଣଙ୍କୁ ସେ କାମ ଧୈର୍ଯ୍ୟର ସହ କରିବାର ଅଛି, ପ୍ରତ୍ୟେକ ଦିନ କରିବାର ଅଛି। ଆପଣମାନେ ଗୋଟେ ଦିନ କରିବେ, ନ୍ୟୁ ଇୟର୍ ଆରମ୍ଭ ହେଲା, ଗୁରୁବାର ଦିନ ଆରମ୍ଭ ହେଲା, ଭିଡ଼ିଓ ତ ମୁଁ ଦେଖିଥିଲି, ଗୋଟେ ଦିନ କରିଦେବି, ତାପରେ ଛାଡ଼ିଦେବି, ନା ନା, ସେଇ କାମ ନୁହଁ ଆଜ୍ଞା। ଆପଣଙ୍କୁ ପ୍ରତ୍ୟେକ ଦିନ କରିବାର ଅଛି। ଗୋଟେ ଦିନ କରିବେନି କି 4 ଦିନ କରିକି 6 ଦିନ କରିକି ଛାଡ଼ିଦେବେ, ତାହା ନୁହଁ ଆଜ୍ଞା। ପ୍ରତ୍ୟେକ ଦିନ କରିବାର ଅଛି ଆପଣଙ୍କୁ। ପ୍ରତ୍ୟେକ ଦିନ କରିଲେ ହିଁ ଆପଣମାନଙ୍କୁ ଉତ୍ତମ ଫଳ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେଣୁକି ଯେଉଁ କାମ, ଦୁଇଟି କାମ ଆପଣମାନଙ୍କୁ କହିଲି, ସେ ଦୁଇଟି କାମ ଗୁରୁବାର ଦିନଠାରୁ ପ୍ରାରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏହା ସହ ଆପଣଙ୍କ ଆଖପାଖରେ ଯେଉଁମାନେ ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ନିଜର କର୍ମ କରନ୍ତୁ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ, ନିଜର ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଘରର ନାରୀମାନଙ୍କୁ ସବୁବେଳେ ଉପଯୁକ୍ତ ବ୍ୟବହାର ଦିଅନ୍ତୁ, ସେମାନଙ୍କ ସହ ଉତ୍ତମ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ଯାହା ବି ଦୁଃଖ କଷ୍ଟ ରହିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏହି 2026 ମସିହାଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ, କଲ୍ୟାଣମୟ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦେବେ। ଧନ୍ୟବାଦ।